ଏଫ୍ ହେଲା କି? କେତେ ଦେଇଛି ଦେଖ। ତ କେତେ ଦେଇଛି ଏଠି? ତ ଏଇ 5 କେତେ? 5, ତାପରେ 6, 7, 8, 9, 10, 11, କେତେ?
11, 12।
12, 12 ପର୍ଯ୍ୟନ୍ତ ଦେଇଛି, ହେଲା। ତ ଏଠି କେତେ ଦେଇଛି କୁହ? ଲବ୍ଧାଙ୍କ ତୁମ ଦେଇଛି, ଫାର୍ଷ୍ଟଟା ଦେଇଛି 20, 17, ଏଫ୍ ନାଇଁ, ଏଫ୍ ମାନେ ସେ ମୂଲ୍ୟଟା ଆମେ କାଢ଼ିବା, ହେଲା କି?
17, ଏଫ୍।
10, ତାପରେ 8, 6, 7, କେତେ?
8, 6, 7,
6। ତ ଏଟା କ'ଣ କହିଥିଲି? ସାମେସନ୍ କହିବ, ନହେଲେ ସିଗ୍ମା। କ'ଣ? ସିଗ୍ମା। ତ ସିଗ୍ମା ଏଫ୍ ବା ସାମେସନ୍ ଏଫ୍ ବି କହିପାରିବ, ହେଲା କି? ତ ମିଶାଅ କେତେ ହେଉଛି? 7, 20, କେତେ? 7, 7, 8, 7, 15, 15 6 କେତେ? 15 6, 15 6 21, 21 7 କେତେ? 28, 28 6 କେତେ? 28 6 34, 4 ହେଲା 3, 3। ଆଉ ଥରେ ମିଶେଇବା। 7, 7 7 15, 15 6 21, 7 28, 6 34 ହେଲା, 34 4 ହେଲା 3, 3 1 4, 1 5, 2 7, କେତେ? 7, 74 ହେଲା। କେତେ ହେଲା? 74। ପ୍ଲସ୍ କେତେ ଲେଖିବା ନା ପ୍ଲସ୍ ଏଫ୍, ଏଫ୍ଟା ଅଲଗା ମିଶିବ, ଏ ନିଶାରେ ଦେଇନି, ହେଲା କି? ଏଟା ହେଲା। ତାପରେ କ'ଣ କରିବା ନା ଏଠି ଲବ୍ଧାଙ୍କ ସହିତ ବାରମ୍ବାର ଗୁଣି ଦେବା, ମାନେ ଏଫ୍ ଏକ୍ସ କରିବା। କ'ଣ କରିବା? ଏଫ୍ ଏକ୍ସ, ଏଟା ସହିତ ଏଟା ଗୁଣିବା, ବୁଝିଗଲ? ତ 20 ପଞ୍ଚ କେତେ? 100। କେତେ? 100। 1700 କେତେ? 17 ପଞ୍ଚ 45, 1700, 102। କେତେ? 102। ଏଟା 7 ଇଣ୍ଟୁ ଏଫ୍ କେତେ? 7 ଏଫ୍। କେତେ? 7 ଏଫ୍, ହେଲା କି? 8 10 80, 9 ଅଷ୍ଟା 72, 10 କେତେ? 60, 11 ସତା 77, 1200 କେତେ? 12 ପାଞ୍ଚ 60, 1272। କେତେ? 72। ବୁଝିଗଲ? ସରିଲା। ତ ଏଇଟା ହେଉଛି ସିଗ୍ମା କ'ଣ? ଏଫ୍ ଏକ୍ସ। କ'ଣ? ସିଗ୍ମା ଏଫ୍ ଏକ୍ସ, ହେଲା କି? ତ ସିଗ୍ମା ଏଫ୍ ଏକ୍ସ କେତେ ହେବ? ମିଶାଅ ସବୁ। ତ 2, ଏଟା ଅଲଗା ମିଶିବ, ହେଲା କି? ତ 2 2 2 4, 4 2 6, 6 ଆଉ 6 12, 13। କେତେ? 13 କେ 3 ହେଲା କେତେ? 1, ହେଲା କି? 7 7 14, 1 15 ମିଶିଗଲା, ହେଲା କି? 15 6 କେତେ? 15 6 21, 15 6 21, 21 7 କେତେ? 28, 28 8 କେତେ? 28 8, 28, 29, 30, 31, 32, 33, 34, 35, 36, 36 କେ 6 ହେଲା କେତେ? 3, 3 1 4 1 5। କେତେ? 5, 563। କେତେ? 563 ପ୍ଲସ୍ କେତେ? 7 ଏଫ୍। କେତେ? 7 ଏଫ୍। ବୁଝିଲା? ତ ଏଠି କ'ଣ କରିବା? ସେଇ ମାଧ୍ୟମାନ କାଢ଼ିବ। କ'ଣ? ମାଧ୍ୟମାନ। ତ ମାଧ୍ୟମାନକୁ ଇଂଲିଶ କ'ଣ କୁହାଯାଏ? ମିନ୍। କ'ଣ? ମିନ୍ ବା ଏମ୍ କାଢ଼ିବ। କ'ଣ? ଏମ୍। ଏମ୍ ସମାନ କେତେ ନା ସିଗ୍ମା ଏଫ୍ ଏକ୍ସ। କେତେ? Sigma F X by sigma F, sigma F X by sigma F। ଏଠି ଆରମ୍ଭ ବିନ୍ଦୁ ଫାରମ୍ଭ କିଛି ନାହିଁ, କାହିଁକି ଏଟା ଡାଇରେକ୍ଟ ଗୁଣି ଦିଆଯାଉଛି ଆଉ ଲବ୍ଧାଙ୍କ ଦେଇଛି, ହଁ ନାଇଁ? ତ ତୁମ ମାଧ୍ୟମାନ ଏଠି ଦେଇଛି କେତେ କୁହ? ତ ମାଧ୍ୟମାନ ତୁମକୁ ଏଠି ଦେଇଛି, ମାଧ୍ୟମାନ ତୁମକୁ ଦେଇଛି କେତେ? ମାଧ୍ୟମାନ ଦେଇଛି 7.5 ଦେଇଛି, 7.5 ହେଲା। ତ ମାଧ୍ୟମାନ ଜାଗାରେ ଆମେ ଲେଖିଲେ କେତେ? 7.5। କେତେ ଲେଖିଲେ? 7.5। ସିଗ୍ମା ଏଫ୍ ଏକ୍ସ ହେଉଛି ତୁମର କେତେ? 563 ପ୍ଲସ୍ କେତେ? 7 ଏଫ୍। କେତେ? 7 ଏଫ୍ ବାଇ ସିଗ୍ମା ଏଫ୍ ହେଉଛି କେତେ? 74 ପ୍ଲସ୍ କେତେ? ଏଫ୍, 74 ପ୍ଲସ୍ ଏଫ୍। 7.5କୁ ଆମେ ଦଶମିକ ଭଗ୍ନାଂଶ କହିପାରିବା କେମିତି ନା 75 ବାଇ 10 ଲେଖିବ କି ନାହିଁ? ହେଲା। ତ ଏଇଟା ହେଲା କେତେ? 563 ପ୍ଲସ୍ କେତେ ନା 7 ଏଫ୍ ବାଇ କେତେ ଲେଖିବା ନା 74 ପ୍ଲସ୍ କେତେ? ଏଫ୍। କେତେ? ଏଫ୍, 74 ପ୍ଲସ୍ ଏଫ୍, ହେଲା କି? ତ ଏଇଟା କ'ଣ କରିବା ନା ଏଇଟା ଆମେ କ'ଣ ଗୁଣି ବି ଦେବା, ହେଲା। ଏଇଟା କାଟିଦେଲେ ବି ହେବ ବା ଡାଇରେକ୍ଟ ଗୁଣି ଦେବା। କ'ଣ? ବଜ୍ର ଗୁଣ କରିବା। କ'ଣ? ବଜ୍ର ଗୁଣ, ହେଲା କି? ତ ଗୁଣି ଦିଅ, କେତେ ହେଉଛି? କେତେ? 10 ଗୁଣ କେତେ ଲେଖିବା? 10 ଗୁଣନ 10 ଗୁଣନ ଏଇଟା କେତେ? 10 ଗୁଣନ କେତେ ଲେଖିବା ନା 563 ପ୍ଲସ୍ କେତେ? 7 ଏଫ୍। ଆଉ ଏଟା 75 ଗୁଣନ କେତେ ଲେଖିବା? 74 ପ୍ଲସ୍ କେତେ? ଏଫ୍, 74 ପ୍ଲସ୍ ଏଫ୍। ବୁଝୁଛି ନା ନାଇଁ? ତ 563 ଗୁଣନ 10 କେତେ ନା 5630, 5630 ପ୍ଲସ୍ କେତେ? 7 10 70 ଏଫ୍। କେତେ? 70 ଏଫ୍। ଏଟା କେତେ ହେଇଯିବ? 75 74 ଗୁଣି କେତେ ହେଉଛି? 75 ଗୁଣ କେତେ? 74। ତ 4 ପଞ୍ଚା 20 0 ତ 2, 4 7 28, 2 କେତେ? 30, 4 5 20 2, ହଁ, 7 ପଞ୍ଚା କେତେ? 35, 5 3, 7 5 5 3, 7 49, 3 କେତେ? 49, 50, 51, 52। କେତେ? 52, 52। କେତେ? 52। ତ 0 5 କେତେ? 3 କେତେ? 5 5 କେତେ ହେଲା? ତ 5550, ବୁଝିଲା? ପ୍ଲସ୍ 75 ଇଣ୍ଟୁ ଏଫ୍ କେତେ? 75 ଏଫ୍, 75 ଏଫ୍, ହେଲା କି? ତ ଏଫ୍ ଗୁଡ଼ା ଗୋଟେ ସାଇଡ଼୍ ଲେଖିବା, ସଂଖ୍ୟା ଗୁଡ଼ା ଗୋଟେ ସାଇଡ଼୍ ଲେଖିବା, ହେଲା କି? ତ 5630 ଲେଖା ହେଇଛି ଏଠି, ଏଟା ପ୍ଲସ୍ଟା କ'ଣ ହେଇଯିବ? ଗୋଟେ ମାଇନସ୍ ହେଇଯିବ। ତ 5 5 କେତେ? 5 0 ସମାନ 75 ଏଫ୍, ଏଟା ପ୍ଲସ୍ଟା ମାଇନସ୍ କେତେ? 70 ଏଫ୍, ବୁଝୁଛୁ ନାଇଁ?
ତ 75 ଏଫ୍ରୁ 70 ଏଫ୍ ବିୟୋଗ କର କେତେ? 5 ଏଫ୍। କେତେ? 5 ଏଫ୍। ଏଇଟା ବିୟୋଗ କର, 0, 13ରୁ 5 ଗଲେ 8। କେତେ? 8। ଏଠି ଥିଲା 5, ହେଲା କି? କଟିଗଲା ସବୁ। 80। କେତେ ଗଲା? 80, ହେଲା କି? ତ ଏଫ୍ କେତେ ବାହାରିବ? ଏଫ୍ ସମାନ 80 ବିଭକ୍ତ କେତେ? 5 ଇଣ୍ଟୁ ହେଇଯିବ, କାଟିଦିଅ। 5 କେ 5, 3 0 5 5 316। ତ ଏଫ୍ ମୂଲ୍ୟ କେତେ? 16। କେତେ? 16।